ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କଳାହାଣ୍ଡିଆ ମେଘ ସାଙ୍ଗକୁ ଚିକେନ କଷା ଚାଲନ୍ତୁ ପ୍ରସ୍ତୁତ କରିବା। ଆଉ ଏଇଭଳିଆ ବର୍ଷା ପାଗରେ ଚିକେନ ଆଉ ମୁଢ଼ି ଆଉ ଭାତ ସହିତ ଏନ୍ଜୟ କରିବା। ଏଇଠି ଚିକେନ ପାଇଁ ପ୍ରସ୍ତୁତ ହେଉଛି। କଟା ହେଇଛି ପିଆଜ ଆଉ କଢ଼ାରେ ପଡ଼ିଲାଣି ତେଲ। ଚାଲନ୍ତୁ ଏବେ ପିଆଜକୁ ଦେଇକି ଟିକେ ଘାଣ୍ଟି ଦେବା। କଢ଼ାରେ ପଡ଼ିଛି ତେଲ, ତା ସାଙ୍ଗରେ ପଡ଼ିଲା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଗୋଳେଇ ଚାଲିବା। ଚିକେନ ସହିତ ପଡ଼ିବ ଆଳୁ। ଦେଖନ୍ତୁ, କଟା ହେଇ ସାରିଛି। ଆଉ ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତାପରେ ଏବେ ପଡ଼ିସାରିଛି ଅଦା ରସୁଣ ପେଷ୍ଟ। ଆକ୍ଚୁଆଲି ଚିକେନ୍ ରାନ୍ଧିବାଟା ହେଉଛି ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ତ ସେ ହେଲା କଥା। ଆଉ ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ହେଇଥାଏ ଆଉ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଆଉ ଏଇଠି ବହୁତ ଜୋରେ ମେଘଟା ଉଠେଇଛି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ହେଇନି। ଟାଇମ୍ ହେଇଗଲାଣି 11:30 ପାଖାପାଖି। ଦେଖିଲା ବେଳକୁ ବର୍ଷା ବହୁତ ଜୋର, ମେଘ ପୁରା ମାନେ ପୁରା କଳା। ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି। କଷାଟା ଖାଇବା ନା ପୁଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ମସଲା ସବୁ କଷି ହେଇଯାଉଛି। ତାପରେ ଏବେ ପାଣି ଦିଆଯିବ, ତାପରେ ଚିକେନ, ଆଳୁ ଏଇସବୁ ପକା ହେବ। ଆଉ ଠିକ୍ ଅଛି, ବର୍ତ୍ତମାନ ପାଣି ଦେଖିପାରୁଥିବେ, ପାଣି ପଡ଼ିଗଲାଣି। ତାପରେ ଆହୁରି ଟିକେ ଭଲ ଭାବରେ କଷା ହେଇଯିବ। ମସଲା ଭଲ ନ କଷି ହେଲେ ଚିକେନର ବି ଟେଷ୍ଟ ମାନେ ଠିକ୍ ଭାବରେ ଆସିବନି। ଠିକ୍ ଅଛି। ଏଇ ମାସ 7ରୁ ପୁଣି ପଡ଼ିଯାଉଛି କାର୍ତ୍ତିକ ମାସ। ତ ବହୁତ ଲୋକମାନେ କାର୍ତ୍ତିକ ମାସରେ ଆମିଷ ପୁରାପୁରି ଛାଡ଼ି ହିଁ ଦିଅନ୍ତି। ଅଧେ ଲୋକମାନେ ସେ କାର୍ତ୍ତିକ ମାସର 5 ଦିନ ଯେଉଁ ପଞ୍ଚୁକ ହୁଏ, ସେ ଦିନରେ ସବୁ ମାନିଥାନ୍ତି। ଏସବୁ ରହିଛି କଥା ହେଲା। ତ ମୁଁ 5 ଦିନ ଯାକ ମାନେ ଆଉ ମାସ ଯାକ ଖାଏ, ବର୍ଷ ଯାକ ଖାଏ। ବାସ୍, ମସଲା ବହୁତ ଭଲ ଭାବରେ କଷି ହେଇସାରିଛି। ତାପରେ ଏବେ ପଡ଼ିବ ଚିକେନ। ଦେଖନ୍ତୁ ଚିକେନ ପଡ଼ୁଛି କିଭଳି ଭାବରେ। ବାସ୍, ତାପରେ ତା ସାଙ୍ଗକୁ ପଡ଼ିବ ଏବେ ଆଳୁ। ବାସ୍, ତାପରେ ଖୁସୁଣି ସାହାଯ୍ୟରେ ଟିକେ ଏପଟ ସେପଟ ଟିକେ ଘାଣ୍ଟି ଦେବା। ପିସ୍ ଗୁଡ଼ାକ ଏତେ ବଡ଼ ବଡ଼ ହେଇଛି, ବଢ଼ିଆ ହେଇଛି ପିସ୍ ଗୁଡ଼ାକ। ଚିକେନକୁ ଟିକେ ଗୋଳେଇ ଦେବା, ପୁଣି ଢାଙ୍କି ଦେବା। ଆହୁରି କିଛି ସମୟ ପରେ ଢାଙ୍କୁଣୀକୁ କାଢ଼ିକି ଆହୁରି ଥରେ ଗୋଳେଇବା। ଏଇଭଳି ଭାବରେ ତାର ଯେ ପର୍ଯ୍ୟନ୍ତ ପାଣିରେ ନ ମରିଛି, ସେ ପର୍ଯ୍ୟନ୍ତ ଆମେ ଏଇଭଳି ପ୍ରୋସେସ୍ରେ ଆମେ ତାକୁ ଗୋଳେଇ ଚାଲୁଥିବା, ଫେଣ୍ଟି ଚାଲୁଥିବା, ନା ଗୋଳେଇ ଚାଲୁଥିବା, ଗୋଳେଇ ଚାଲୁଥିବା, ଏଇଭଳିଆ ସବୁ ଚାଲିଥାଏ। ଦେଖନ୍ତୁ, ଚିକେନ ସମସ୍ତେ ଜାଣିଛନ୍ତି, କ'ଣ ଆପଣ ଦେଖିବେ କହିଲେ? ରେସିପି ଚାରିଆଡ଼େ ମିଳୁଛି। ମୁଁ କରିନି, ମୁଁ ଖାଲି ଗୁଳଉଛି ଆସିକି। ତା ପାଇଁ ଯେମିତି ମୁଁ ଦୌଡ଼ ବିକଳ ହେଉଥିଲି। ଦେଖନ୍ତୁ, କଷା ମୁଁ 2 ପିସ୍ ଖଣ୍ଡେ ମୁଁ ନେଇନେବି ଆଉ ଖାଇଦେବି, ତାପରେ ପାଣି ଦେଇଦେବି। ବାସ୍, 3 ପିସ୍ ଦେଖନ୍ତୁ ହେଇଗଲା କଷା। କଷି ସାରିଲେଣି, ଖାଇବା ପାଇଁ 3 ପିସ୍ ନେଇଛି, କଷା ବାହାର କରିଛି। ଆଉ ବହୁତ ଗରମ, ଆଉ କେତେ ଥଣ୍ଡା, ସରି, କେତିକି ଗରମ। ପୁରା ଟେଷ୍ଟି ହେଇଯିବ। ଆଉ କି ବର୍ଷା ପକଉଛି, ବାହାରେ ପଡୁଛି ବର୍ଷା, ଭିତରେ ଚାଲିଛି ଚିକେନ କଷା। ହଉ।
ଚିକେନ ତରକାରୀଠୁ ଚିକେନ କଷାଟା ଖାଇବା ପାଇଁ ମସ୍ତ ଲାଗେ। ଦେଖନ୍ତୁ, ମୁଁ ଗୁଡ଼େଇକି ଏବେ ମୁଁ ଖାଇବି। ମୁଁ ଦେଇନି, ତୁମେ ଦଉଛ, ମୁଁ ଖାଉଛି। ଚିକେନ ଝୋଳ ତା ସାଙ୍ଗକୁ ମୁଢ଼ି, ବଢ଼ିଆ ହେଇଛି ନା କମ୍ବିନେସନ୍? ବାସ୍, ଚାଲନ୍ତୁ ଖାଇକି ଦେଖିବା କ'ଣ ଲାଗୁଛି। ହେଲା, ବାହାରେ ପ୍ରବଳ ମାତ୍ରାରେ ବର୍ଷା କାଚୁଛି। ଏଇଠି ମୁଁ ଷ୍ଟାର୍ଟ କରିଦେଇଛି ଖାଇବା ଚିକେନ ଝୋଳ ସହିତ ମୁଢ଼ି। ବଢ଼ିଆ ଟେଷ୍ଟି ହେଇଛି। ସବୁକିଛି ପୁରାପୁରି ପରଫେକ୍ଟ ହେଇଛି, ବଢ଼ିଆ ଲାଗୁଛି।